ଡ୍ରାଇଭର ସଂଘ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଇଛି, ତାର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଗ୍ୟାସ୍ ଡିପୋରେ ଗ୍ୟାସ୍ ନାହିଁ, ଯାହାର କି ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ମହିଳାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆସି ଏକ ପରିବାରରେ ପହଞ୍ଚୁଛୁ ଯେଉଁଠାରେ ସେମାନେ ମଧ୍ୟ ସେହି ସମସ୍ୟା ଦେଇ ଗତି କରୁଛନ୍ତି। ତ ମ୍ୟାଡ଼ାମ, ଆପଣ ଏଠି ଚୁଲିରେ କାହିଁକି ରାନ୍ଧୁଛନ୍ତି?
ଗ୍ୟାସ୍ ନାହିଁ। ଗ୍ୟାସ୍ ସିଲିଣ୍ଡର କାଲି ଆସିବାର ଥିଲା, ଆସିଲା ନାହିଁ। ଆଉ ଗୋଟେ ସିଲିଣ୍ଡର ଥିଲା, ସେଇଟା ବି ଆଜି ସରିଯାଇଛି, ଆଜି ବି ଆସିନାହିଁ ସିଲିଣ୍ଡର। ଆଉ କ'ଣ କରିବି? ସେଇଥିପାଇଁ ଚୁଲିରେ ରୋଷେଇ କରୁଛି।
ତ ଆପଣ ଏମିତି ରେଗୁଲାରଲି ଚୁଲିରେ ରୋଷେଇ କରନ୍ତି ନା?
ରେଗୁଲାରଲି ନୁହେଁ, ଏଇ ଆଜି ତ ମାନେ କରୁଛି ନା, ବହୁତ କଷ୍ଟ ଲାଗୁଛି।
ଗ୍ୟାସ୍ ସିଲିଣ୍ଡର କାହିଁକି ଆସିପାରିଲା ନାହିଁ?
ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ସେଇଥିପାଇଁ ଗାଡ଼ି ତ ଆସିପାରୁନାହିଁ, ଗ୍ୟାସ୍ ସିଲିଣ୍ଡର କେମିତି ଆସିବ?
ତେବେ ବର୍ତ୍ତମାନ ଡ୍ରାଇଭର ମାନେ ସେମାନଙ୍କର ଦାବି ପାଇଁ ବର୍ତ୍ତମାନ ଦାବି କରିଛନ୍ତି ବା ଷ୍ଟ୍ରାଇକ୍ରେ ଆନ୍ଦୋଳନରେ ଓହ୍ଲେଇଛନ୍ତି, ଷ୍ଟେରିଂ ଛାଡ଼ି ଦେଇଛନ୍ତି, ତ କେତେ ପ୍ରଭାବ ପଡୁଛି ଆପଣଙ୍କ ହାଣ୍ଡିଶାଳ ଉପରେ?
ହାଣ୍ଡିଶାଳ ଉପରେ ତ ବହୁତ ପ୍ରଭାବ ପଡ଼ୁଛି। ତାଙ୍କ ଦାବି ପାଇଁ ସେମାନେ ପୂରଣ କରୁଛନ୍ତି, ଆମେ କଷ୍ଟ ପାଉଛେ ନା। କ'ଣ କ'ଣ ଅସୁବିଧା ମାନେ ଏଇ ଚୁଲିର ଆମେ ରୋଷେଇ କରିବାକୁ ପଡ଼ୁଛି, ଆଉ ଠିକ୍ ସେ ଠିକ୍ ଟାଇମ୍ର ରୋଷେଇ କରିକି ଆମେ ଦେଇପାରୁନାହୁଁ, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେଉଛେ।
ଆଜି କ'ଣ ରୋଷେଇ କରୁଛନ୍ତି? ଚୁଲିରେ ତ କହୁଥିଲେ ଆପଣ ଅଭ୍ୟାସ ନାହିଁ, ବର୍ତ୍ତମାନ ଆଜି କ'ଣ ରୋଷେଇ କରିବେ?
ଆଳୁ ଭାଜିଦେଲି, ବାସ୍, ପଖାଳ କରିଦେବି, ଖାଇବେ। ଯେମିତି ଟାଙ୍କି ଭର୍ତ୍ତି ନ କଲେ ଆଗରୁ ସେମିତି କଷ୍ଟ ପାଆନ୍ତୁ।
ମାନେ ସ୍ୱାମୀ ଉପରେ ରାଗ ସୁଝାଉଛନ୍ତି। ଆଉ କେତେ ପ୍ରଭାବ ପଡୁଛି? ଆପଣ ଆଉ କୋଉଠି ହେଲେ ଯାଇକି ଭର୍ତ୍ତି କରିକି ଆଣି ପାରିଥାନ୍ତେ ବା ଘରେ ଆଉ କୌଣସି ବିକଳ୍ପ କିଛି ନାହିଁ?
ବିକଳ୍ପ ମାନେ ଇଣ୍ଡକ୍ସନ୍ ଅଛି। ଇଣ୍ଡକ୍ସନ୍ରେ ଲାଇନ୍ ତ ବାରମ୍ବାର ତ ଯାଉଛି, ଆଉ ଇଣ୍ଡକ୍ସନ୍ରେ ବି ସବୁବେଳେ ରୋଷେଇ କରିହେବ କି? କାରଣ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଆଉ ସବୁବେଳେ ରୋଷେଇ କରିହେବ କି? ସେଇଥିପାଇଁ ତ କଷ୍ଟ କରିକି ଚୁଲିର ମାନେ ରୋଷେଇ କରିବାକୁ ପଡ଼ୁଛି।
ତେବେ ଆଜି ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଆଜି ତେଲ ମଧ୍ୟ ନାହିଁ, ତ ପନିପରିବା ଦାମ ବି ମଧ୍ୟ ଯାହା ବଢ଼ିଯାଇଛି, ତ ଆମେ କହିପାରିବା କି ଏଇ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଗୋଟେ ସିଧାସଳଖ ଗୋଟେ ପରିବାର ଉପରେ, ଗୋଟେ ହାଣ୍ଡିଶାଳ ଉପରେ ଯଥେଷ୍ଟ ପ୍ରଭାବ ପକାଉଛି?
ପ୍ରଭାବ ତ ପକାଉଛି।
ଆପଣ କ'ଣ କହିବେ, କ'ଣ ଚାହିଁବେ ଆପଣ? ସେମାନେ ତାଙ୍କ ଦାବି ରଖୁଛନ୍ତି, ଗୃହିଣୀ ହିସାବରେ ଆପଣ କ'ଣ ଦାବି ରଖିବେ?
ଆମେ ତ ଦାବି ରଖିବା ସେ ଯେମିତି ଗ୍ୟାସ୍ ଟାଙ୍କିଟା ଆମ ପାଖକୁ ଆସି ସହଜରେ ମାନେ ଆସିପାରୁ, ଆଉ ପେଟ୍ରୋଲ ଟାଙ୍କିରେ ତ ପେଟ୍ରୋଲ ନାହିଁ, ପରିବା ରେଟ୍ ବଢ଼ୁଛି, ସବୁଥିରେ ଆମେ ସମ୍ମୁଖୀନ, ସବୁଥିରେ ଅସୁବିଧାର ସମ୍ମୁଖୀନ ହେଉଛେ।
ତ ନିହାତି ଆଲୋଚନା କରୁଥିଲେ ଆମେ ମ୍ୟାଡ଼ାମଙ୍କ ସହିତ, ଯିଏକି ଅଧିକ ହଇରାଣ ହରକତ ହେଉଛନ୍ତି, କାରଣ ଏହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। ଗୋଟିଏ ପଟେ ପେଟ୍ରୋଲ ନାହିଁ, ପନିପରିବା ଦାମ ବଢ଼ିଯାଇଛି ଏବଂ ଆଉ ଗୋଟେ ପଟେ ଗୃହିଣୀମାନେ ବାଧ୍ୟ ହୋଇ ଚୁଲିକୁ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ତେବେ ଏ ଯାହାକି ସମସ୍ୟା ଅଧିକାଂଶ ବର୍ତ୍ତମାନ ଗୃହିଣୀଙ୍କର, କାରଣ ବାଲେଶ୍ୱର ଯଦି ସହର କଥା କହିବା, ପ୍ରତ୍ୟେକ ଦିନ 4000ରୁ ଅଧିକ ଗ୍ରାହକଙ୍କ ଘରେ ସିଲିଣ୍ଡର ପହଞ୍ଚିଥାଏ। କିନ୍ତୁ ଯେହେତୁ ଏହି ସେବା ବନ୍ଦ ରହିଛି, ତେଣୁ ଯେଉଁ ଲୋକମାନଙ୍କ ଘରେ ଗୋଟେ ଲେଖା ସିଲିଣ୍ଡର ତାଙ୍କ ଅବସ୍ଥା କହିଲେ ନ ସରେ, ଏବଂ ଯେଉଁମାନଙ୍କର ବି ଡବଲ ସିଲିଣ୍ଡର ଅଛି ସେମାନଙ୍କର ବି ଯଦି କୌଣସି କାରଣରୁ ସେମାନେ ପୂର୍ବରୁ ଭର୍ତ୍ତି କରିନାହାନ୍ତି ବା ଯେଉଁ ଗତକାଲି ବା ଆଜି ଆସିବାର ଥିଲା ସିଲିଣ୍ଡର ପହଞ୍ଚି ପାରିନି, ତାହେଲେ ଏଇ ମ୍ୟାଡ଼ାମଙ୍କ ଭଳି ସେହି ପରିବାର ମଧ୍ୟ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଗୋଟିଏ ପଟେ ଡ୍ରାଇଭର ମାନେ ସେମାନଙ୍କର ଦାବି ରଖିଛନ୍ତି, ତ ଆଉ ଗୋଟେ ପଟେ ଗୃହିଣୀମାନେ ମଧ୍ୟ ଏହି ସମସ୍ୟାର ସମାଧାନ ହେବା ଏବଂ ଯଥାଶୀଘ୍ର ପରିସ୍ଥିତି ସ୍ୱାଭାବିକ କେବେ ହେବ ବୋଲି ଆଶା ବାନ୍ଧି ବସିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।